ହରି ଓଁ। ଅନାଥସ୍ୟ ଜଗନ୍ନାଥ ନାଥସ୍ୱ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥା ପ୍ରଭୁ। ଆଜିର ଶୁଭ ସକାଳକୁ ଆପଣମାନଙ୍କ ଜୀବନଟା ଶୁଭ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଆଜିର ଦିନଟା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ସେଇ ମଙ୍ଗଳମୟ ଭଗବାନଙ୍କ ପାଖରେ ପ୍ରାର୍ଥନା ପୂର୍ବକ ଆଜିର ଅନୁଚିନ୍ତାରେ ଆସନ୍ତୁ ଶୁଣିବା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ବେଳେବେଳେ ଶୁଣୁ, କିନ୍ତୁ ଆମ ମନରେ ବିଶ୍ୱାସ ଉଠେନି, ନାଇଁ କି ଆଜ୍ଞା? ବେଳେବେଳେ ମନେକର ଗୋଟେ ଦୁର୍ଘଟଣାଟେ କାହାର ହେଇଗଲା, ସେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋର ଏ ଦୁର୍ଘଟଣାରେ ମୋର ମଙ୍ଗଳ କ'ଣ ହେଲା? ଆଉ ମୋର ତ ଅମଙ୍ଗଳ ହେଲା, ମୁଁ ତ ଦଣ୍ଡ ପାଇଲି, କଷ୍ଟ ପାଇଲି। ନାଇଁ ଆଜ୍ଞା, ଈଶ୍ୱରଙ୍କର ସବୁ କାମ ପଛରେ କେମିତି ମଙ୍ଗଳ ଥାଏ, ଗୋଟେ ଛୋଟିଆ କଥାରୁ ଆପଣମାନେ ଶୁଣିବେ। କଥାଟା କ'ଣ? ଗୋଟେ ରାଜ୍ୟରେ ଜଣେ ରାଜା, ମନ୍ତ୍ରୀ, ତାଙ୍କର ସବୁ ପରିବାର ବର୍ଗ, ପାରିଷଦ ବର୍ଗ ଥାନ୍ତି। ତ ମନ୍ତ୍ରୀ ଜଣକ ଟିକେ ବୟସ୍କ ଲୋକ ଆଜ୍ଞା, ଆଉ ଭାରି ଈଶ୍ୱର ବିଶ୍ୱାସୀ। ପ୍ରତ୍ୟେକ କଥାରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିଛି ଦିନ ଗଲା, ରାଜା ବି ସବୁବେଳେ ଶୁଣନ୍ତି, ରାଜାଙ୍କର ଯୁବକ ଅବସ୍ଥା, ଆଉ ଏ କ'ଣ ବୁଢ଼ା ମନ୍ତ୍ରୀଟାକୁ କହିବେ ଭାବି କିଛି କହନ୍ତିନି। କିଛି ଦିନ ଗଲା ପରେ ରାଜାଙ୍କର ଆଜ୍ଞା ଗୋଟିଏ ବୋଲିକି ପୁଅ, ଗୁଲୁଗୁଲିଆ ପୁଅଟା, ମାତ୍ର 5 ବର୍ଷ ବୟସ ଆଜ୍ଞା, ଖେଳୁ ଖେଳୁ ଗୋଟେ କୂଅରେ ପଡ଼ିକି ମରିଗଲା। ଯେମିତି ମରିଗଲା, ରାଜ୍ୟ ଯାକ ଲୋକ ସମସ୍ତେ କାନ୍ଦିଲେ, ସମସ୍ତେ ଆହା ଚୁଚୁ ହେଲେ, ଆମ ବଂଶ ବୁଡ଼ିଗଲା, ରାଜାଙ୍କର ବଂଶ ବୁଡ଼ିଗଲା, ରାଜାଙ୍କର ଗୋଟେ ବୋଲିକି ପୁଅ ମରିଗଲା। ଆଜ୍ଞା ସମସ୍ତେ କାନ୍ଦୁଥିଲା ବେଳେ ମନ୍ତ୍ରୀ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ରାଜା ମନେ ମନେ ଦାନ୍ତ କାମୁଡ଼ି ଚୋବେଇଲେ, କହିଲେ ହତଭାଗା ମନ୍ତ୍ରୀ, ମୋର ଗୋଟେ ବୋଲିକି ପୁଅ ମରିଛି, କହୁଛି କ'ଣ ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। କିଛି କହିଲେନି, ଆଉ କହିବେ କ'ଣ ଆଜ୍ଞା? ଏତେ ଲୋକଙ୍କ ଆଗରେ ମନ୍ତ୍ରୀ କ'ଣ କିଛି କହିହେବ? କିଛି କହିହେଲାନି। କିଛି ଦିନ ଗଲା, ମାନେ ମନ୍ତ୍ରୀ କିନ୍ତୁ ଯେଉଁ ଈଶ୍ୱର ମଙ୍ଗଳ କରନ୍ତି ଶବ୍ଦଟା କେବେ ଛାଡ଼ନ୍ତିନି। କିଛି ଦିନ ଗଲା ପରେ ଗୋଟେ ଖଣ୍ଡା ବିକିଲା ବାଲାଟିଏ ଖଣ୍ଡା କିଣି ବିକିବାକୁ ଆସିଛି। ରାଜାଙ୍କୁ କହିଲା, ମଣିମା ଦେଖନ୍ତୁ କେତେ ସୁନ୍ଦର ଖଣ୍ଡା, ଧାର ଥିବା ଖଣ୍ଡା, ଗୋଟେ ଗୋଟେ ଚୋଟରେ 10 10ଟା ମୁଣ୍ଡ କଟିଯିବ, ଏମିତି ଖଣ୍ଡା ମୋ ପାଖରେ ଅଛି। ରାଜା ଆଜ୍ଞା ଗୋଟେ ଖଣ୍ଡାଟେ ଆଣିଲେ। ରାଜା ଯେହେତୁ କ୍ଷତ୍ରିୟ, କ୍ଷତ୍ରିୟଙ୍କର ତ ଆଜ୍ଞା ଅସ୍ତ୍ର ଦେଖିଲେ ତାଙ୍କର ଟିକେ ଲୋଭ ରହେ। ତେଣୁ ଯେତେବେଳେ ରାଜା ଗୋଟେ ଖଣ୍ଡାର ଧାର କ'ଣ ପରୀକ୍ଷା କରିବେ ଆଜ୍ଞା, ବୁଢ଼ା ଆଙ୍ଗୁଠିଟା ଟିପ ଟିକେ ଲଗେଇ ଦେଇଛନ୍ତି, ବୁଢ଼ା ଆଙ୍ଗୁଠିଟା କଟିଗଲା। ଯେମିତି କଟିଗଲା, ଜୋରେ ରକ୍ତ ବାହାରୁଛି, ପ୍ରଚଣ୍ଡ ଯନ୍ତ୍ରଣା, କିଏ ଔଷଧ ଆଣୁଛି, କିଏ ବ୍ୟାଣ୍ଡେଜ୍ କ'ଣ ଆଣିଛି, କିଏ କ'ଣ ଗୁଡ଼େଇ ଦେଉଛି, ସମସ୍ତେ ଆହା ଚୁଚୁ, ପ୍ରଭୁଙ୍କ ମାନେ ରାଜାଙ୍କ ଶ୍ରୀଅଙ୍ଗରୁ ରକ୍ତ ଗୁଡ଼ାକ ବୋହିଗଲା। କିନ୍ତୁ ମନ୍ତ୍ରୀ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ତ ବିରକ୍ତ ହେଇକି ଥିଲେ, କହିଲେ ହତଭାଗା ଏ ମନ୍ତ୍ରୀଟାକୁ ନେଇକି ଆଗ ଶୁଳି ଚଢ଼େଇଦେଲ, ଏ ହତଭାଗା ଖାଇବ ମୋର, କହିବ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋ ପୁଅ ମରିଗଲା ମଙ୍ଗଳ ପାଇଁ, ମୋ ହାତ କଟିଗଲା ମଙ୍ଗଳ ପାଇଁ, କିଏ ଅଛ, ଆକୁ ପ୍ରାଣଦଣ୍ଡ ଦେବିନି, ଆକୁ ରାଜ୍ୟରୁ ବିଦା କରିଦିଅ, ବିଦା କରିଦିଅ ତାକୁ, ଆକୁ ମୋ ସାମ୍ନାରେ କେହି ଦେଖାନି ଆଉ। ଆଜ୍ଞା ମନ୍ତ୍ରୀ ସେଠୁ ମୁଣ୍ଡିଆଟେ ମାରିଲେ, କହିଲେ ରାଜା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଆ କହିକିରି ମନ୍ତ୍ରୀକି ଆଜ୍ଞା ନେଇକି ତାଙ୍କ ଦୂତମାନେ ରାଜ୍ୟ ବାହାରେ ନେଇକି ଛାଡ଼ିଦେଲେ। ଛାଡ଼ିଦେଲା ପରେ କିଛି ଦିନ ପରେ ରାଜା ଶିକାର କରିବାକୁ ଗଲେ। ଯେମିତି ଶିକାର କରିବାକୁ ଗଲେ, ସାଙ୍ଗରେ ମନ୍ତ୍ରୀ ବି ଯାଇଥାନ୍ତେ, ମନ୍ତ୍ରୀ ତ ନାହାନ୍ତି, ସେନାପତି ନେଇକି ଶିକାର କରିବାକୁ ଯାଇଛନ୍ତି। ଆଜ୍ଞା ଶିକାର କଲାବେଳେ ବାଟବଣା ହେଇକି ରାଜା ଆଜ୍ଞା ଗୋଟେ ଅଲଗା ଜାଗାରେ ପଶିଗଲେ। ସୈନ୍ୟମାନେ ଅଲଗା ହେଇଗଲେ, ସେନାପତି ଅଲଗା ହେଇଗଲେ, ରାଜା ଏକୁଟିଆ କ୍ଷୁଧା ତୃଷାରେ ଆତୁର ହେଇକି ବୁଲୁଛନ୍ତି। ସେଇ ଜଙ୍ଗଲ ଭିତରେ କିଛି ଆଦିବାସୀ ଲୋକ, ତାଙ୍କର ଗୋଟେ ନରବଳି ଦରକାର। ସିଏ ଯେତେବେଳେ ରାଜାଙ୍କୁ ଦେଖିଲେ, ବାନ୍ଧି ବୁନ୍ଧିକି ନେଇକି ନରବଳି ଦେବାକୁ ନେଇଗଲେ। ଆଉ କ'ଣ, ଇଏ ଯେତେ କଲେ ମୁଁ ରାଜା ଆଜ୍ଞା ଚିହ୍ନୁଛି କିଏ, ଆଉ ହାତ ଗୋଡ଼ ବନ୍ଧା ହେଇଗଲା। ବାନ୍ଧିକି ଯେତେବେଳେ ବଳି ପକାଇବାକୁ ଯାଆନ୍ତି ଆଜ୍ଞା, ବଳି ପକାଇଲା ପୂର୍ବରୁ ତ ଆଜ୍ଞା ବଳି ଦେବା ଲୋକଟାକୁ ଗାଧେଇ ଦିଅନ୍ତି, ମନ୍ଦାର ମାଳ ବେକରେ ପକାନ୍ତି, ସିନ୍ଦୁର ଲଗେଇ ଦିଅନ୍ତି। ଇଏ ରାଜାଙ୍କୁ ସିନ୍ଦୁର ଫିନ୍ଦୁର ଲଗେଇକି ଯେତେବେଳେ ହାଣିବାକୁ ଗଲେ, ରାଜା ଖାଲି ଜୀବନ ବିକଳରେ ପ୍ରଭୁଙ୍କୁ ଡାକୁଥାନ୍ତି। ଯେତେବେଳେ ହାଣିବାକୁ ଠିକ୍ ଗଲା ବେଳକୁ ପୂଜାରୀଟାର ନଜର ପଡ଼ିଗଲା, ରାଜାଙ୍କର ବୁଢ଼ା ଆଙ୍ଗୁଠା କଟିଯାଇଛି। ଆଦିବାସୀ ସର୍ଦ୍ଦାରଙ୍କୁ କହିଲା, ସର୍ଦ୍ଦାର ଇଏ ଯେଉଁ ମାନେ ବଳି ହେଇପାରିବନି, ଏ ଲୋକଟାର ଖୁଣ ଅଛି ପରା, ଯେଉଁ ଲୋକଟା ବଳି ଦେବ ସେଟା ନିଖୁଣିଆ ଲୋକ ହେଇଥିବା ଦରକାର, ଇଏ ଆଙ୍ଗୁଠି କଟି ଯାଇଛି, ଇଏ ବଳି ଦେଇପାରିବନି, ଆକୁ ଛାଡ଼ିଦିଅ। ରାଜା ସେଦିନ ମନେ ମନେ ପଡ଼ିଲା ମନ୍ତ୍ରୀଙ୍କ କଥା, କଲା ହେଇ ମନ୍ତ୍ରୀ ଠିକ୍ କଥା କହୁଥିଲେ, ଆଉ ଏ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଯଦି ଭଗବାନ ମୋର ସେଦିନ ଆଙ୍ଗୁଠିଟା କାଟି ନଥାନ୍ତେ, ମୋ ବେକ କଟି ଯାଇଥାନ୍ତା। କିରେ ଭଗବାନ କେଡ଼େ ମଙ୍ଗଳମୟ, ମୋ ଆଙ୍ଗୁଠିଟାକୁ କାଟିଦେଲେ କିନ୍ତୁ ମୋ ବେକଟାକୁ ବଞ୍ଚେଇ ଦେଲେ। ରାଜା ସେଠୁ ଆଇଲେ ଆଉ କହିଲେ କିଏ କେଉଁଠି ଅଛ, ଆଗ ମୋ ମନ୍ତ୍ରୀଟାକୁ ଖୋଜିକି ଆଣ, ସେ ଠିକ୍ କଥା କହୁଥିଲା, ମୁଁ ତାକୁ ବହୁତ ଦଣ୍ଡ ଦେଇଛି। ଲୋକମାନେ ଖୋଜି ଖୋଜି କରି ମନ୍ତ୍ରୀଙ୍କୁ ଆଣିଲେ। ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ବୁଝିଲ, ତୁମେ ଯାହା କହୁଥିଲ ଠିକ୍ କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋ ଆଙ୍ଗୁଠି ସିନା କାଟିଦେଲେ କିନ୍ତୁ ମୋ ବେକ କାଟିବାକୁ ବଞ୍ଚେଇ ଦେଲେ। ହେଲେ ମନ୍ତ୍ରୀ ମୁଁ ବୁଝିପାରିଲିନି, ମଙ୍ଗଳଟା ସିନା ମୋର ହେଲା, ତମର କ'ଣ ମଙ୍ଗଳ ହେଲା? ମନ୍ତ୍ରୀ କହିଲେ, ଆଜ୍ଞା, ଆପଣଙ୍କଠୁ ମଙ୍ଗଳ ଅଧିକା ମୋର ହେଇଛି। ନା ମାନେ? ନା ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ମନ୍ତ୍ରୀ, ମୁଁ ଶିକାର କରିବାକୁ ଗଲାବେଳେ ମୁଁ ବି ଆପଣଙ୍କ ପଛେ ପଛେ ଥାଆନ୍ତି ନା? ହଁ। ନା ଆପଣ ବାଟ ବଣା ହେଇଥାନ୍ତେ, ମୁଁ ବି ଆପଣଙ୍କ ପାଖରେ ଥାଆନ୍ତି ନା? ହଁ। ନା ଯେତେବେଳେ ଆଦିବାସୀମାନେ ତୁମକୁ ଧରିଲେ, ମୋତେ ଧରିଲେ, ମୋତେ ବି ଧରିଥାନ୍ତେ ନା? ହଁ। ନା ଆଜ୍ଞା, ଆପଣଙ୍କର ଆଙ୍ଗୁଠି କଟିଯାଇଛି, ଆପଣଙ୍କୁ ଛାଡ଼ି ଦେଇଥାନ୍ତେ, ମୋର ଆଙ୍ଗୁଠି କଟିନି, ମୁଁ ନିଖୁଣିଆଟା, ମୋତେ ହାଣିଥାନ୍ତେ। ତେଣୁ ପ୍ରଭୁ ଆଗତୁରା ମୋତେ ଆପଣଙ୍କଠୁ ଅଲଗା କରିଦେଇଥିଲେ। ରାଜା କହିଲେ, ହଁ ହଉ, ଠିକ୍ କଥା ତୁମେ କହିଛ। ଅର୍ଥ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ କିନ୍ତୁ ସାମୟିକ ପରିସ୍ଥିତିରେ ବୁଝିପାରୁନା। ମନେକର ଗୋଟେ ବଥଟେ ହେଇଥିବ ଆଜ୍ଞା, ଡାକ୍ତର ଯେତେ ଜବରଦସ୍ତ ଚିପିକି ଆପଣଙ୍କ ସେ ବଥ ଭିତରୁ ପୂଜ ରକ୍ତ ସବୁ ବାହାର କରିବ, ଆପଣ ବିଗୁଡ଼ୁଥିବେ, ଏ ଡାକ୍ତର ଭଳିଆ ଜୀବନରେ ମୋର ଶତ୍ରୁ କେହି ନାହିଁ, ମୋତେ କଷ୍ଟ ଦେଉଛି, ମୋତେ ଦୁଃଖ ଦେଉଛି। କିନ୍ତୁ 2 ଦିନ ଗଲା ପରେ ଯେତେବେଳେ ପୂଜ ବାହାରିଯିବ, ଆପଣଙ୍କ ଘାଟା ଶୁଖି ଆସିବ, ଆପଣ କହିବେ, ନାଇଁ ନାଇଁ, ଭଗବାନ, ଡାକ୍ତର ଭଲ କରିଛି, ଠିକ୍ କରିଥିଲା ସେଦିନ, ଭଲ କରି ଅପରେସନ୍ କରିଛି ମୋତେ। ତେଣୁ ହେ ବାପାମାନେ, ମାଆମାନେ, ଈଶ୍ୱର ହେଉଛନ୍ତି ଜଣେ ଭଲ ଚିକିତ୍ସକ ଆଜ୍ଞା। ଆମର ରୋଗ ଦେଖିକି ସେ ଚିକିତ୍ସା କରନ୍ତି। ସେ ବିଶ୍ୱାସଟା ଆମର ଈଶ୍ୱରଙ୍କ ଉପରେ ରହିବା ଦରକାର, ତାହେଲେ ଆମର ପ୍ରତ୍ୟେକ କାମ ମଙ୍ଗଳମୟ ହେବ। ଇନି ଶବ୍ଦ କେ ସାଥ ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।